ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ଆବଶ୍ୟକତା ରହିଛି କେତେଆଡ଼େ। ଡିଲିମିଟେସନ୍ ସବୁବେଳେ ହୁଏ, କିନ୍ତୁ ସେ ବିଲ୍ଟା ଦେଖି ସାରିଲା ପରେ ରିଜର୍ଭେସନଟା କେଉଁ ଆଧାରରେ କରୁଛନ୍ତି, କେତେ ସିଟ୍ କେଉଁ କେଉଁ ଆଧାରରେ ବଢ଼ାଯାଉଛି। ଖାଲି କହିଦେଲେ ହେବନି ଯେ ଓଡ଼ିଶାରେ ଆମେ 147 କି 200 କରିଦେବୁ। ବହୁତ କଥା ଅଛି ସେଥିରେ। ବିଲ୍ଟା ଗୃହୀତ ହେଇସାରିଲା ପରେ ହିଁ ଯୋଗ୍ୟତା ଉଠେ। ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ହେଉଛି, ସମସ୍ତଙ୍କୁ ଡାକିଛୁ, କିନ୍ତୁ ସେ ଚର୍ଚ୍ଚାଟିକୁ ବିଭିନ୍ନ ଦିଗକୁ ସମସ୍ତେ ଟାଣିବାରେ ବ୍ୟସ୍ତ। ଭବିଷ୍ୟତ ସମସ୍ତେ ଆପଣଙ୍କ ଭବିଷ୍ୟତ କହିବ ନା ମୁଁ କହିପାରିବି? ସମସ୍ତଙ୍କ ଭବିଷ୍ୟତଟା ଭବିଷ୍ୟତ କୁହେ। ନିର୍ବାଚନ ମଣ୍ଡଳୀ ପୁନର୍ଗଠନର ଆବଶ୍ୟକତା ରହିଛି କେତେଆଡ଼େ, ସେଟା ବି ଆବଶ୍ୟକତା ଅଛି। ଡିଲିମିଟେସନ୍ ସବୁବେଳେ ହୁଏ, କିନ୍ତୁ ସେ ବିଲ୍ଟା ଦେଖି ସାରିଲା ପରେ ରିଜର୍ଭେସନଟା କେଉଁ ଆଧାରରେ କରୁଛନ୍ତି, କେତେ ସିଟ୍ କେଉଁ କେଉଁ ଆଧାରରେ ବଢ଼ାଯାଉଛି। ଖାଲି କହିଦେଲେ ହେବନି ଯେ ଓଡ଼ିଶାରେ ଆମେ 147 କି 200 କରିଦେବୁ। ତାର ଗୋଟେ ବେସିସ୍ ଦରକାର। କେଉଁ ବେସିସ୍ରେ କରୁଛନ୍ତି, ସେ ବିଲ୍ଟା ଦେଖି ସାରିଲା ପରେ ଯାଇକି ଜଣେ ମତ ରଖିପାରିବେ। ଏକ୍ସପେକ୍ଟେସନ୍ସ ଉପରେ ତ ଆମେ ଯିବାନି, ଆମେ ଆଗ ରିଅଲ୍ କାଲକୁଲେସନ୍ ଉପରେ ଯିବା। ତାପରେ ଯାଇକରି ଚର୍ଚ୍ଚାଟା ସବୁଆଡ଼େ ଓଡ଼ିଶାରେ ଆରମ୍ଭ ହେଇଯିବ। କେଉଁ ବ୍ଲକ ଚାହିଁବ, କେଉଁଠି ଲୋକ ପ୍ରତିବାଦ କରିବେ, ଡିଲିମିଟେସନ୍ କମିଶନ କେଉଁଠି ଶୁଣିବ, ଅଭିଯୋଗ ଶୁଣାଣି ହେବ ନା, ତେଣୁ ବହୁତ କଥା ଅଛି ସେଥିରେ। ବିଲ୍ଟା ଗୃହୀତ ହେଇସାରିଲା ପରେ ହିଁ ଯୋଗ୍ୟତା ଉଠେ। ଜିଓଗ୍ରାଫିକାଲ ଏରିଆ ଗୋଟେ ମାପଦଣ୍ଡ ହୁଏ। ଆଡ଼ଜସେଣ୍ଟ କନଷ୍ଟିଚୁଏନ୍ସି କିଏ କିଏ ଅଛନ୍ତି, ସେଟା ଗୋଟେ ମାପଦଣ୍ଡ ହୁଏ। ପାଖରେ ଲାଗିଛି, ମୁଁ ଗଞ୍ଜାମକୁ କହିବିନି ଯେ କୋରାପୁଟ ଜିଲ୍ଲାରେ ମିଶାଇ ଦେବ ବୋଲି। ସେମିତି ବହୁତ ମାପଦଣ୍ଡ ସେମାନେ ତିଆରି କରିବେ। ମାପଦଣ୍ଡଟା ଡିଲିମିଟେସନ୍ କମିଶନ ତିଆରି କରିବ, ତାର ଆଭାସ ନିଶ୍ଚିତ ଭାବରେ ବିଲ୍ରେ ଥିବ ମୋର ଆଶା। ତାପରେ ଯାଇକରି ଜଣେ ମତ ରଖିପାରିବ ସେ ସମ୍ପର୍କରେ। ଏଇଟା ହେଉଛି ନିୟମ। ବିଜୁବାବୁଙ୍କ ଶ୍ରାଦ୍ଧ ପାଳନ ହେଉଛି, ସମସ୍ତଙ୍କୁ ଡାକିଛୁ, କିନ୍ତୁ ସେ ଚର୍ଚ୍ଚାଟାକୁ ବିଭିନ୍ନ ଦିଗକୁ ସମସ୍ତେ ଟାଣିବାରେ ବ୍ୟସ୍ତ। କିନ୍ତୁ ଚର୍ଚ୍ଚା ହଉ, କିନ୍ତୁ କେବଳ ବିଜୁବାବୁଙ୍କ ସମ୍ପର୍କରେ ଚର୍ଚ୍ଚା ହଉ, ଅନ୍ୟ ବିଷୟରେ ଚର୍ଚ୍ଚା ସେଦିନ ଦଳ ଗଢ଼ିବା ପାଇଁ ଶ୍ରଦ୍ଧାଞ୍ଜଳି ସଭା ହୁଏ। କିନ୍ତୁ ସାଧାରଣ ଭାବରେ ଆମେ ସେ ଭୁଲ କରୁ ସବୁବେଳେ। ବିଜୁ ଲିଗାସି ଫିଗାସି ନେତା ନୁହଁ, ବିଜୁବାବୁଙ୍କୁ ଭଲ ପାଉଥିବା ଲୋକମାନେ ଏକାଠି ହୋଇକି ସେଦିନ ଆସିବ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ରାଜନୈତିକ ଚର୍ଚ୍ଚା ହେବା ପାଇଁ ଦିଅ, ଚର୍ଚ୍ଚା ତା ବାଟରେ ଚାଲୁ। ଆଧାର ହେଉଛି ନା, ସେ ପଛରେ ଜଣାପଡ଼ିବ, ଶ୍ରଦ୍ଧାଞ୍ଜଳି ସଭା ପରେ ଯାଇକି ଜଣାପଡ଼ିବ। ଭବିଷ୍ୟତ ସମସ୍ତେ ଆପଣଙ୍କ ଭବିଷ୍ୟତ କହିବ ନା ମୁଁ କହିପାରିବି? ସମସ୍ତଙ୍କ ଭବିଷ୍ୟତଟା ଭବିଷ୍ୟତ କୁହେ।